ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ଦଶହରା ଉପଲକ୍ଷେ ଦେଖନ୍ତୁ, ଗୋଟେ ନୂଆ ଶାଢ଼ୀର ଗେଟଅପ୍ରେ ଆସିଛି ହାରି ଆପଣମାନଙ୍କ ସାମ୍ନାକୁ। ଦଶହରା ଯେହେତୁ ଟିକେ ମାନେ ଦମଦାର ବନେଇବା। ଆଉ ମୁଁ ସହଜେ ଗାଁରେ ଅଛି, ଆଉ ଗାଁରେ ମୁଁ କେମିତି କ'ଣ ଦଶହରା ପାଳନ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ କେମିତି କ'ଣ ହେଇଛି ଭିଡ଼ିଓ ଆପଣମାନେ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫୁଲ୍ ଟୁ ୱାଚ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ଦେବା ଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଜମା ବି ମିସ୍ କରିବେନି ଦେଖିବା ପାଇଁକି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ତ ଗାଁରେ ଅଛି, ଆଉ ଗାଁର ଗେଟଅପ୍ ଏମିତି ହିଁ ଆସିବ। ଶାଢ଼ୀର ଲୁକ୍ରେ ମୁଁ ଆସିବି ଆପଣମାନଙ୍କ ସାମ୍ନାକୁ। ଆଉ ଖାସ୍ କରି ଦଶହରା, ଆଉ ଦଶହରାରେ ଏ ଲୁକ୍ଟା ମୋର କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଦଶହରାକୁ ଫୁଲ୍ ଟୁ ଏନ୍ଜୟ କରିବେ ଆଉ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। କେଉଁଠି କ'ଣ କେମିତି ହେଉଛି, ଗାଁରେ ମୁଁ କେମିତି ଦଶହରା ସେଲିବ୍ରେସନ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଫାଷ୍ଟ ଲୁକ୍ରେ ମୁଁ ଏମିତି ଆପଣମାନଙ୍କ ସାମ୍ନାକୁ ଆସିଛି। ଆଉ ପରେ ପରେ ଅନ୍ୟମାନେ ସବୁ ମୋ ଫ୍ୟାମିଲିର ସମସ୍ତେ, ଆଉ ଆମ ଘରେ କେମିତି ସଜ ବସେ, କ'ଣ କେମିତି ହୁଏ, ଆଉ କ'ଣ କ'ଣ ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯୋଡ଼ି ହେଇକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ଆମର ଦଶହରାରେ ସଜ ବସେ, ଆଉ ଆମ ଶାଶୁ କେମିତି କ'ଣ ସଜ ବସଉଛନ୍ତି ଦେଖନ୍ତୁ। ଆଉ ଆମର ଘରର ଯେତେ ସବୁ ସାମାନ ଜମିରେ ୟୁଜ୍ ହୁଏ, ସେଇ ଜିନିଷ ହିଁ ଦଶହରାରେ ଆମର ସଜ ବସେ। ଆଉ ଏଠି ଦେଖନ୍ତୁ, ସବୁ ସାମାନ ତାକୁ ଧୋଇ ଧାଇକି ବର୍ତ୍ତମାନ ମାନେ ଏକାଠି କରିକି ଏଇଠି ଫଳ ଆଉ ଏମିତି ପୂଜା ଷ୍ଟାର୍ଟିଂରୁ କ୍ଷୀର ଚାଉଳ ଦିଆହୁଏ, ଫୁଲ ଛିଟ ଏମିତି ବାନ୍ଧିକି ଚିତା ପକେଇକି। ଆଉ ଏଇଠି ବର୍ତ୍ତମାନ ଆମ ଶାଶୁ ସଜ ବସଉଛନ୍ତି, କାହିଁକିନା ପୁଅମାନଙ୍କୁ ଆସେ ମାନେ ସେମାନେ ଜାଣିନାହାନ୍ତି କେମିତି କ'ଣ ସଜ ବସା ହୁଏ। ଆଉ ମା ବସେଇଲେ ବି ଆମକୁ ବହୁତ ଭଲ ଲାଗେ ସଜ ବସେଇଲେ। ଆଉ ଏଠି ଦେଖନ୍ତୁ, ଗାଁର ଟ୍ରାଡ଼ିସନ୍ ହିଁ ଏଇଆ, ସମସ୍ତଙ୍କ ଘରେ ଏମିତି ସଜ ବସୁଥିବ। ଆଉ ଆମ ଘରେ କେମିତି କ'ଣ ସଜ ବସୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ସରିଗଲା। ଆଉ ଏଇଠି ଆମର ଦେଖନ୍ତୁ ପମ୍ପ ସେଟ୍ ଅଛି, ଟୁଲ୍ ପମ୍ପ ଆଉ ଗୋଟେ ବଡ଼ ପମ୍ପ। ଏଇଠି ବି ଆମର ସଜ ବସିବ। ଆଉ ଏଇଠି ବି ଭୋଗ ଲାଗିକି ଆଉ ଛିଟ ବନ୍ଧା ହେବ, ଫୁଲ ଭୋଗ ଏଇଠି ଲାଗିବ। ଏମିତି ଏଇଠି ବି ସଜ ବସିବ। ଆଉ ସମସ୍ତଙ୍କ ଘରେ ଏମିତି ବସୁଥିବ ପ୍ରାୟ। ଆଉ କେମିତି କ'ଣ ହୁଏ ଆପଣମାନେ ମୋ ସହିତ ସେୟାର କରିବେ। ଆଉ ଆମ ଘରେ ଯେମିତି ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, ଏଇଠି ଆମ ଶାଶୁ ପୁରା ଛିଟ ବାନ୍ଧି ଦେଉଛନ୍ତି। ଆଉ ଏମିତି ହିଁ ଗାଁର ଟ୍ରାଡ଼ିସନ୍, ଆଉ ବହୁତ ଭଲ ଲାଗେ, ଖୁସି ଲାଗେ। ଆଉ ଏଇ ଜିନିଷଟା ଦେଖିବା ପାଇଁ ବି ମୁଁ ଦେଖେ, ମୋତେ ଭଲ ଲାଗେ, କାହିଁକିନା ମୁଁ ଶିଖିଥିଲେ ମୁଁ ବି କରିବି ଏମିତି ପୂଜା। ଆଉ ଏଠି ଦେଖନ୍ତୁ, ଭୋଗ ପ୍ରସାଦ ପୁରା ଲଗେଇଦେଲେ। ଏଠି ଧୂପକାଠି ସବୁ ବୁଲେଇକି ବର୍ତ୍ତମାନ ପୂଜା କରୁଛନ୍ତି। ତାପରେ ଆମର ଗାଡ଼ି, ସାଇକେଲ ଏଇଗୁଡ଼ା ବି ପୂଜା ହୁଏ। ଏଇଠି ଦେଖନ୍ତୁ, ସାଇକେଲ ଦୁଇଟା ଆମର, ସାଇକେଲ ବି ପୂଜା ହେଉଛି। ଗାଡ଼ିରା ମନ୍ଦିରକୁ ନେଇଯାଆନ୍ତି ଦୁଇ ଭାଇ ଯାକ। ଗାଡ଼ି ଗୁଡ଼ା ଆମର ମନ୍ଦିରରେ ହିଁ ପୂଜା ହୁଏ, ଆଉ ସାଇକେଲ ଘରେ ପୂଜା କରନ୍ତି ଆମ ଶାଶୁ। ଏଠି ଦେଖନ୍ତୁ, ସାଇକେଲରେ ଫୁଲ ଛିଟ ଏମିତି ଲଗେଇକି, ସିନ୍ଦୁର ଚୁଡ଼ି ଏମିତି ଲଗେଇକି ଆମର ପୂଜା ହୁଏ। ଏଠି ପୂଜା ପାଠ ଆମର ତ ଏଇଠି ସରିଗଲା। ଏଇଠି ଆମର ପୂଜା ପାଠ ସରିଗଲା ସବୁ। ଆଉ ଏଠି ଆମର ଦଶହରା ଉପଲକ୍ଷେ ବର୍ତ୍ତମାନ ଆମର ମାଛ ଆସିକି ଛଣା ସରିଲାଣି। ଏଇଠି ମସଲା ଅଲରେଡ଼ି, ପିଆଜ ଖାଲି, ଆଉ ଏଠି ଅଦା ରସୁଣର ବଟା ଏଇଠି ଅଛି। ଆଉ ପିଆଜ ଏଇଠି ଆମ ସାନ ଯା ବସଉଛି ଚୁଲିରେ। ଆଉ ଆମର ମାଛ ତରକାରୀ ଆଜି ହେବ। ଆଉ କ'ଣ ହେଇଛି? କଦଳୀ ଆଳୁ ଭଜା ଆମର ହେଇସାରିଲାଣି। କଦଳୀ ଆଳୁ ଭଜା, ଭାତ ଅଲରେଡ଼ି ହେଇସାରିଲାଣି। ଏଇଠି ଦେଖନ୍ତୁ, ଦୂରରୁ ମାନେ କ୍ୟାପଚର୍ କରିନି, କରେଣ୍ଟ ଏଇଠି କମ୍ ଯେହେତୁ। ପାଖକୁ ଦେଖିଲେ ପୁରା ମସଲା ଏଇଠି ଆମର ପିଆଜ ରସୁଣ ହେଇ ଆସିଲାଣି। ମୁଁ ସେପଟୁ ଆସିଲା ଆସିକି ଏପଟୁ ଟିକେ ବସେଇ ସାରିଲାଣି। ଆଉ ଖାଲି ଅଦା ରସୁଣର ପେଷ୍ଟ ପଡ଼ିବ ଆଉ ମାଛର ଝୋଳ ଆଜି ହେବ ଦଶହରା ଉପଲକ୍ଷେ। ଆଉ ଏଠି ଦେଖନ୍ତୁ, କଦଳୀ ଆଳୁ ଆଉ ବୋଦି ଅଳ୍ପ ଟିକେ କି ଦେଶୀ ବରଗଡ଼ା, ଏଗୁଡ଼ା ଦେଶୀ ବରଗଡ଼ା ମିକ୍ସ, ମାନେ ସୋରିଷ ମସଲା ଦେଇକି ଭାଜିକି ଅଲରେଡ଼ି ସରିଲାଣି। ଆଉ ସେପଟେ ତ ଆମର ମାଛ ହେଇଛି, ଆଉ ଉପରବଳିକି କ'ଣ କ'ଣ ହବ। ଆଉ ଏଠି ପିଆଜ ଅଲରେଡ଼ି ହେଇସାରିଲା। ତାପରେ ଅଦା ରସୁଣର ପେଷ୍ଟ ଯେଉଁ ଥିଲା ତାକୁ ଆଡ଼୍ କଲା। ଦେଖନ୍ତୁ, ଆମର ଟମାଟୋ ବର୍ତ୍ତମାନ ଆଡ଼୍ ହେଇଗଲା। ଅଦା ରସୁଣର ପେଷ୍ଟ ହେଇ ଆସିଲାଣି, ପିଆଜ ଅଲରେଡ଼ି ହେଇଗଲାଣି। ଏଇଠି ଟମାଟୋ ଆଡ଼୍ କରିଦେଇଛି। ତାପରେ ଟମାଟୋଟା ଟିକେ ସଫ୍ଟ ହେଲା ପରେ ଆମର ଶୁଖା ମସଲା ଆଡ଼୍ କରିବା। ଆଉ ଏଇଟା ଟିକେ କୁହୁଳା ହେଉଛି, ସେଇଥିପାଇଁ ଟିକେ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। କୁହୁଳାଟା ଏଠି ମାନେ ଯିବା ପାଇଁ ଟିକେ, ପାସ୍ କରିବା ପାଇଁ ଟିକେ ସୁବିଧା ଆମର ନାହିଁ। ଏଠି ଦେଖନ୍ତୁ, ଆମର ଶୁଖା ମସଲା, ହଳଦୀ ପାଉଡ଼ର ଆଉ ମିଟ୍ ମସଲା, ଲଙ୍କା ପାଉଡ଼ର, ଏତିକି ହିଁ ଆମର ଆଡ଼୍ ହେବ। ଦେଖନ୍ତୁ, ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଟିକେ ତାର କଞ୍ଚା ସ୍ମେଲ୍ ସବୁ ଗଲା ପର୍ଯ୍ୟନ୍ତ ଆଉ ଟିକେ ଆମେ କଷିବା। ଏଇଠି ବର୍ତ୍ତମାନ ଟିକେ ମୁଁ ପାଣି ଆଡ଼୍ କରିଦେଉଛୁ ଆମେ। ଆଉ ଚୁଲିର ମାନେ ରନ୍ଧା ଟିକେ ଟେଷ୍ଟ ତାର ନିଆରା। ଆଉ ଚୁଲିର ରନ୍ଧା ବହୁତ ମାନେ ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ଆମର ବର୍ତ୍ତମାନ ଆଳୁ ଏଇଠି ମସଲା ଆମର ଅଲରେଡ଼ି ହେଇଯାଇଛି। ଆଉ ଏଇଠି ବର୍ତ୍ତମାନ ଆମର ଆଳୁ ଆଡ଼୍ ହେଲା। ଆକୁ ଟିକେ କଷି ସାରିଲା ପରେ ତାପରେ ଆମେ ଏଠି ଗରମ ପାଣି ଆମର ଅଲରେଡ଼ି ଗ୍ୟାସ୍ରେ ବସିଛି। ଏଇଠି ଆମେ ଗରମ ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ଲୁଣ ଆମର ବର୍ତ୍ତମାନ ଆଡ଼୍ ହେଲା। ଲୁଣ ମାନେ ଦେଖିକି ଚାହିଁକି ଆପଣ, ମୋ ଛାଇଟା ଟିକେ ପଡ଼ୁଛି, ଦେଖି ଚାହିଁକି ଆପଣ ଯେତିକି କ୍ୱାଣ୍ଟିଟି ମାଛ ଆଉ ଆଳୁର କ୍ୱାଣ୍ଟିଟି ଦେଖିକି ଲୁଣ ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଏଠି ଦେଖନ୍ତୁ, ଆମର ଗରମ ପାଣି ଆମେ ଅଲରେଡ଼ି ବସେଇଥିଲୁ, ଗରମ ପାଣି ଆଡ଼୍ ହେଲା। ଆଉ ଏଠି ଆମେ ଝୋଳ କରିବୁ, ମାଛର ପୁରା ଝୋଳ ହେବ, କାହିଁକିନା ଆମେ ଏତେ ମେମ୍ବର, ଆମର ଡାଲି ହେଇନି, ତେଣୁ ଆମର ଟିକେ ଝୋଳ ଦରକାର। ଏଠି ଦେଖନ୍ତୁ, ଆମର ବର୍ତ୍ତମାନ ଅଲରେଡ଼ି ପାଣି, ଗରମ ପାଣି ଆଡ଼୍ କଲୁ ଆମେ। ଦେଖନ୍ତୁ, ଆମର ଝୋଳ ଅଲରେଡ଼ି ଫୁଟିଲା ପରେ ଆମର ଏଇଠି ମାଛ ବର୍ତ୍ତମାନ ଆଡ଼୍ କରାହେଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ପୁରା କଲର୍ ଆସିଛି। ଏଇଠି ମାଛର ପୁରା ଝୋଳର କଲର୍ ବଢ଼ିଆ ଆସିଛି। ଆଉ ଚୁଲିର ରାନ୍ଧଣା ତ ପୁରା ଖାଇବାଟା ଆଜି ଜମିବ ପୁରା ଆମର। ଏଠି ଫାଇନାଲି ଦେଖନ୍ତୁ, ଆମର ପୁରା ମାଛ ବସିଗଲା ଝୋଳ ଭିତରେ। ଆଉ ଖାଲି ଫାଇନାଲ ହେଲେ ଆମର ଓହ୍ଲେଇବା କଥା। ଆଉ ଦେଖନ୍ତୁ, କେତେ ସୁନ୍ଦର ଚୁଲିର ମାନେ ଜାଳଟା ବି, କାଠ ବି ଆମର ବହୁତ ବଢ଼ିଆ ଅଛି, ଜାଳଟା ଭଲ ହେଉଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମର ଲଞ୍ଚ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖନ୍ତୁ ମାଛ ଝୋଳ, ଏଇଠି ମାଛ ମୁଣ୍ଡ ଆଉ କଦଳୀ ଆଳୁ ଭଜା ତ ଦେଖେଇଥିଲି। ଆଉ ଏଇଠି ଡାଲି, ହରଡ଼ ଡାଲି କାଲିର ଥିଲା, ସେ ଆଜିର ନୁହଁ, କାଲିର ଥିଲା। ଏଇଠି ବାପ ପୁଅ, ଆମ ଝିଆରୀ ଦେଖନ୍ତୁ, ତାର ମାନେ ସେ ଆଇଁଷ ଖାଉନି। କ'ଣ ପାଇଁ ଖାଉନୁ କହିଲୁ? ସେ ଜହ୍ନି ଓଷା କରୁଛି। କେଡ଼ିକି ଛୋଟ ପିଲାଟେ ଦେଖନ୍ତୁ, ସେ ମିଲ୍କ ମେକର ତା ଆଳୁ ତରକାରୀ ତା ପାଇଁ ହେଇଛି, କଦଳୀ ଆଳୁ ଭଜା, କାଲିର ଡାଲି ଥିଲା, ସେ ଭାତ ସେ ତାର ଅଲଗା ଖାଉଛି। ଆଉ ସେ ଜହ୍ନି ଓଷା କରୁଛି ହେଲା, ସେଇଥିପାଇଁ ସେ ଆଇଁଷ ଖାଉନି। ଏମାନେ ସବୁ ଆଇଁଷ ପାର୍ଟି, ଆଉ ତେଣୁ ସେ ଦୂରେଇକି ବସିଛି। ଆଉ ନା ଅନେଇଲୁ, ତେଣୁ ତାକୁ ପୁରା ଏକୁଟିଆ କରିଦେଇଛନ୍ତି ନା କି ହେଲା, ସେ ଏକୁଟିଆ ବେହେରା ହେଇଯାଇଛି। ସେ ଆଇଁଷ ଖାଉନି ଆଉ ତାର ଜହ୍ନି ଓଷା, କୁମାର ପୂର୍ଣ୍ଣମୀ ଜହ୍ନି ଓଷା ଏମିତି ତାର ସେ କରୁଛି। ଆଉ ଏମାନେ ସବୁ ଦେଖନ୍ତୁ, ମାଛ ଝୋଳଟା ବି ବହୁତ ବଢ଼ିଆ ହେଇଛି। ଚୁଲିର ରାନ୍ଧଣା, ବାର ବାର ମୁଁ କହୁଛି ଆପଣମାନଙ୍କୁ, ଚୁଲିର ରାନ୍ଧଣା। ଏମାନେ ଏଇଠି ଖାଇବାର ପୁରା ଫୁଲ୍ ଟୁ ଏନ୍ଜୟ କରୁଛନ୍ତି। ଆଉ ବର୍ଷା ପାଗ ଲାଗି ସବୁଆଡ଼େ ହିଁ ପୁଚ ପୁଚ। ଆଉ ଦଶହରାର ତୁ କେଉଁ ଦିନ ଖାଇବୁ ଆଇଁଷ ଯାଇକି କହିଲୁ?
ଜହ୍ନି ଓଷା ସାରିକି ସେ ତାପରେ ଯାଇକି ଆଇଁଷ ଖାଇବ। ସେ ଏଡ଼ିକି ଟିକେ ପିଲା, ସେ କି ଓଷା କରୁଛି ଦେଖନ୍ତୁ। ଆଉ ହଁ, କୁହ, କ'ଣ ଖାଉଛ ଦଶହରାରେ?
ବରା।
ଭଲ ଲାଗୁଛି?
ମାଙ୍କଡ଼ ଆଇଲେଣି ଉପରକୁ।
ମାଙ୍କଡ଼ ତ ଏଇଠି ଛାଡ଼ୁନାହାନ୍ତି ଜମା, ଆଉ କ'ଣ କରିବ? ହଉ, ସକାଳେ ମାଛ ଭାତ ନାଇଁ କି, ଆଉ ଉପରବଳି ବରା ଆଉ। ହଁ, ହଉ। ସେପଟେ ଛୁଆମାନେ ଖାଇବା, ଏପଟେ କିଏ? ଏପଟେ ହଜବେଣ୍ଡଙ୍କର ଏଇଠି ଦେଖନ୍ତୁ ପିଆଜ, ଆମ ଶାଶୁ ମା ଦେଇଛନ୍ତି ଚୁନ ଚୁନ କରିକି ପିଆଜ, ଲୁଣ, ଏଠି ବରା। ଆଉ ବରାଟା କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଚୁଲିରେ ଏଠି ବରାର ପାଗ ସରିଯାଇଛି। ସକାଳେ କ'ଣ ଖାଇଥିଲ ସକାଳେ? ମନେ ନାହିଁ, ମନେ ନାହିଁ।
ମାଛ।
ମାଛ ମନେ ନାହିଁ। ଭଗବାନ, କେମିତିଆ ଲୋକ! ସକାଳେ କ'ଣ ଖାଇଛନ୍ତି ମନେ ନାହିଁ, କ'ଣ ୟା ମନେ ରଖିବେ? ସକାଳ କଥା ମନେ ନାହିଁ। ଶୋଇକି ଉଠିଲେଣି, ବର୍ତ୍ତମାନ ଖିଆ ଚାଲିଛି ଆମର ବରାକୁ ପିଆଜ, ଲୁଣ, ଏମିତି ଖାଇବା ଚାଲିଛି। ଆପରେ ଆମର କେମିତି କ'ଣ ସଜ ସକାଳେ ବସିଥିଲା ଦେଖେଇଥିଲି, ଆପରେ କେମିତି ସଜ ଉଠିବ ତାପରେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖନ୍ତୁ, ଏଇଠି ସନ୍ଧ୍ୟାବେଳେ ଆମର ଏଇଠି ସଜ ଉଠୁଛି କେମିତି। ଆଉ ସକାଳେ ତ ସଜ କେମିତି ବସିଥିଲା ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ସନ୍ଧ୍ୟାବେଳେ ଦେଖନ୍ତୁ, ଆମ ଦିଅର ଏଠି ସଜ ଉଠାଉଛନ୍ତି। ଆଉ ଏଇଠି ପିଠା ଆଉ ଫଳ ଏମିତି ଭୋଗ କରାଯାଏ। ଭୋଗ କରିକି ଆଉ ସଜ ଉଠାଯାଏ। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ସଜ ବସେ, କେମିତି କ'ଣ ସଜ ଉଠେ, ମୋ ସହିତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ କେମିତି କ'ଣ କରନ୍ତି। ଆଉ ଏଇଠି ଦେଖନ୍ତୁ, ଭୋଗ ପାଣି ଛଡ଼େଇକି ତାପରେ ଏଇଠି ଆମର ଜହ୍ନି ଗୋଟେ ଥାଏ, ଜହ୍ନିଟା ଏଇ ସଜ ଆଗରେ ହିଁ କଟାଯାଏ। ଏଠି ଦେଖନ୍ତୁ, ଆମ ଦିଅର ହିଁ ଜହ୍ନିଟାକୁ ବର୍ତ୍ତମାନ କାଟିବେ। ଦେଖନ୍ତୁ, କାଟି ସାରିଲେ ପ୍ରସାଦ ବି ଭୋଗ ଲଗେଇଦେଲେ, ପିଠା ପଣା, ଫଳମୂଳ ଯାହା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ। ଆମର ଏମିତି ହିଁ ପୂଜା କରିକି ସନ୍ଧ୍ୟାବେଳକୁ ସଜ ହିଁ ଉଠାଯାଏ। ଆଉ କେମିତି କ'ଣ ଲାଗିଲା ଆଜି ମୋର ଦଶହରାରେ ଆମ ଘରେ କେମିତି କ'ଣ ପୂଜା ପାଠ ହୁଏ ଆପଣମାନଙ୍କ ସହିତ ସେୟାର କଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।